ହାଏ, ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ଆପଣମାନେ କେମିତି ଅଛନ୍ତି? ଲାଗୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆମେ ତ ଛୁଟି କଟେଇବାକୁ ଆସିଛୁ ଅନୁଗୁଳ। ଚାଲନ୍ତୁ ଦେଖିବା ଏଠିକାର ମାହୋଲ କ'ଣ, ଏଠି କେଉଁମାନଙ୍କର ରାଜ ଚାଲେ, କେଉଁମାନେ ବେଶୀ ଉତ୍ପାତ ହୁଅନ୍ତି। ଚାଲନ୍ତୁ ଦେଖିବା ଆଜି ମାଙ୍କଡ଼ମାନଙ୍କର ନୃତ୍ୟ। ଆଜି ଦିନର ଟପିକ୍ ହେଲା, ଏଇ ଟପିକ୍ ଉପରେ ଭିଡ଼ିଓ ନେଇକି ଆମେ ଆସିଛୁ। ମାଙ୍କଡ଼ମାନେ କେମିତି ଏଇଠି ସବୁ ହଡ଼ତାଳ କରୁଛନ୍ତି। ସୋ ଲେଟସ୍ ଫ୍ରେଣ୍ଡ, welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲ୍କେକୁ। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମାଙ୍କଡ଼ମାନେ କେତେ ସୁନ୍ଦର ଖେଳୁଛନ୍ତି ଘର ଉପରେ ମାନଙ୍କରେ। ଆମେ ଛାତ ଉପରେ ଛିଡ଼ା ହେଇକି ଦେଖୁଛୁ, କେତେ ବଢ଼ିଆ ମାଙ୍କଡ଼ମାନେ ଡ୍ୟାନ୍ସ କରୁଛନ୍ତି। ଆମେ ଦେଖୁଛୁ ଫ୍ରେଣ୍ଡସ୍, ଆପଣମାନେ ବି ଦେଖନ୍ତୁ। ୱାଓ, ଗୋଟେ ମାଙ୍କଡ଼ ତା ଛୁଆକୁ ଚାପିକି ଧରିକି ବସିଲାଣି। ଦେଖନ୍ତୁ, ଏପଟେ ଆଉ ଗୋଟେ ମାଙ୍କଡ଼ ଅଛି, ଆସୁଛି ଏପଟକୁ। ଏ ଦି ଜଣ କେତେ ଆରାମସେ ବସିଛନ୍ତି ଦେଖନ୍ତୁ। ସୃଷ୍ଟିର କି ବିଚିତ୍ରତା! ୱାଓ, କି ଜମ୍ପ ମାରିଲା ଦେଖନ୍ତୁ ମାଙ୍କଡ଼ଟା। ଏଠି ଗୋଟେ ସୁନ୍ଦର ମାଙ୍କଡ଼ ବସିକିନା କେମିତି ମୁଣ୍ଡ ଦେଖାଉଛି ଦେଖନ୍ତୁ। ହନୁ ମାଙ୍କଡ଼, କାଳୁ ମୁହାଁ ମାଙ୍କଡ଼।
ତାପରେ ଯୋଉ ମନେକର ମତେ ଭଲ ଲାଗେ ପୂଜା କରିନି, ସେଠୁ ପୁଣି ଖରା ପାଳିଆ ଦେଖିକିନି ଘାସ ଦି ଚପ କାଟିଲି।
Wow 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 wow! ଆକାଶରେ କେତେ ବାଦଲ ଦେଖନ୍ତୁ। ଟିକେ ବର୍ଷା ଛାଡ଼ିଲାରୁ ମାଙ୍କଡ଼ମାନେ ଆସିଛନ୍ତି ଡ୍ୟାନ୍ସ କରିବାକୁ, ଆମମାନଙ୍କୁ ଦେଖାଉଛନ୍ତି ତାଙ୍କର ଡ୍ୟାନ୍ସ। ଦେଖନ୍ତୁ, କେତେ ସୁନ୍ଦର ଗଛଟିଏ ଅଛି। ଏ ଗଛ ଉପରୁ ସବୁ ମାଙ୍କଡ଼ମାନେ ଯାଇକି ଏନୁ ବସିବେ। ଛିଡୁ ଛିଡୁ। ଏ ଦେଖନ୍ତୁ, ରିମିକୁ ମାଙ୍କଡ଼ ଦୌଡ଼ିଲା। କାନ୍ଧିଆ ଗଛରେ ବସିଛନ୍ତି ମାଙ୍କଡ଼ମାନେ। ଏଠି ମାଙ୍କଡ଼ ଦେଖନ୍ତୁ କେମିତି ବସିଛି ଘର ଉପରେ। କୁଆଡ଼େ ପଳେଇ? ଏ ଡେଉଁଛି, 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 ମାଙ୍କଡ଼ ଡେଉଁଛି। ବାବା ବାବା ବାବା!
ମା।
ହଁ।
ଏ ଯୋଉ ମୁଁ ତଳକୁ ଯିବେ କି?
ନାଇଁ, ଯିବା ଦରକାର ନାହିଁ, ଉପରେ ଥା।
ଥାଉ, ମାଙ୍କଡ଼ ବୋଇଲ।
ଦେଖନ୍ତୁ, କାନ୍ଧିଆ ଗଛ ଉପରେ ମାଙ୍କଡ଼ କେମିତି ବସିଛି। ଏପଟେ ଆମ୍ବ ଗଛ ଉପରେ ସବୁ ଡିଆଁ ଡିଇଁ କରୁଛନ୍ତି ମାଙ୍କଡ଼ ମାନେ, ଦେଖାଯାଉନି ଠିକ ସେ।
ତଳକୁ ପଳାଏ।
ଓ, ମୁଁ ତଳକୁ ଯାଇ ଯିବା।
ଯାଅ ଯାଅ, ତମେ ଦି ଜଣ ତଳକୁ ପଳାଅ।
କିଏ? ମୁଁ ଆସ ଯିବା, ତଳକୁ ଯିବା।
ଏଟା କ'ଣ କି ହଁ ହଁ ହଁ, ରହ।
ଅସ୍କି ଭାଡ଼ା କ'ଣ ତ ପୁଅ କରିଛି?
ଫୁଟା ପାଣି ନେଇକି ରଖିବ। ଏବେ ଏଇଟା ଝାଡ଼ିକି ଏକାଥରେ ଶୋଇଲୁ, ପେଟ ଉଣ୍ଡା ହେଇଛି।
ରହ, ଭଲ। କାନ୍ଧିଆ କି ଆଙ୍ଗୁଠି ଦେଖନ୍ତୁ, କେତେ ସୁନ୍ଦର କାନ୍ଧିଆ ହେଇଛି ଏ ଗଛଟାରେ।
ଏଇଟା ଫୁଟା ପାଣି ଦବ।
କେତେ ସୁନ୍ଦର! ଏମାନଙ୍କର କିଛି କାମ ନାହିଁ, ଖାଲି ମାଙ୍କଡ଼ ପଛରେ ଦୌଡ଼ୁଛନ୍ତି। ଆଇନା ତଳେ ହେଡ଼ି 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 ମାଙ୍କଡ଼ ଦୌଡ଼ି ଦୌଡ଼ି ଚାଲିଲା ରାସ୍ତାରେ। ହେଡ଼ି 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 ହେଡ଼ି।
ନିଜେ ମୁଡ଼ି।
ଦ୍ୱିପହର ସାରା ମାଙ୍କଡ଼ମାନେ ଖାଲି ନୃତ୍ୟ କରୁଛନ୍ତି। ତାଙ୍କର ବହୁତ ଦେଖୁନାହାନ୍ତି, ଏପଟୁ ସେପଟ, ସେପଟୁ ଏପଟ ଚାଲିଛି।
ଏବେ ସନ୍ଧ୍ୟା ହେଇକି ଆସିଲା। ଆମ ଘରେ ଏବେ ଚିକେନ ପକୋଡ଼ା ହବ।
ତାପରେ ପୁଣି ୟାକୁ ପୁରା ଅରିଜିନାଲ ଭଏସ କାଟିକି ତାପରେ ତମର ଭଏସ ଦବ, ହେଲା।
ରାତି ପାଇଁ ଚିକେନ ରୁଟି ହବ। ତ ଏବେ ପକୋଡ଼ାକୁ ସବୁ ତାର ମସଲା ଦେଇକିନା ଗୋଳା ଗୋଳି ହେଇସାରିଛି। ଏବେ ଚିକେନ ଛାଣିବି ମୁଁ। ଦେଖନ୍ତୁ, ମୁଁ ଚିକେନ ଛାଣୁଛି, ଗୋଟେ ନୂଆ ଷ୍ଟାଇଲ୍ ଚୁଲିରେ ଛାଣୁଛି। ଦେଖନ୍ତୁ, ଏ ଚୁଲିଟା ପ୍ରାୟ ବହୁତ ଲୋକ ଜାଣିନଥିବେ ଏଇଟା ଚୁଲି ବିଷୟରେ। ଇଏ ହେଲା କୋଇଲା ଆଞ୍ଚ। ଦେଖନ୍ତୁ, କେତେ ସୁନ୍ଦର ହିଟ୍ ହେଇଛି। ସେଥିରେ କୋଇଲା ଦିଆହେଇଛି। ଚୁଲିର ନାଁ ହେଲା କୋଇଲା ଆଞ୍ଚ।
ନାଇଁ ନାଇଁ, ସରିନି।
ବର୍ଷା ବର୍ଷା ପାଗ ହେଇଛି, ବର୍ଷା ଟିକେ ଟିକେ ପକଉଛି ବାହାରେ। ସନ୍ଧ୍ୟାବେଳେ ଆମର ନାସ୍ତା ଆଜି ହେଇଛି ଚିକେନ ପକୋଡ଼ା। ଚୁଲିଟାକୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଟିକେ। ଦେଖନ୍ତୁ କେତେ ସୁନ୍ଦର ହିଟ୍ ହେଇଛି। ଆଉ ୟା ଉପରେ କିଛି ରଖିକି ପୋଡ଼ାପୋଡ଼ି କଲେ ବଢ଼ିଆ ହୁଏ। ବାଇଗଣ, ଟମାଟୋ ମସ୍ତ ପୋଡ଼ି ହୁଏ ୟା ଉପରେ। ଆଉ ବହୁତ ହିଟ୍ ହେଇଛି ଚୁଲିଟା। ତ ଏବେ ଆମେ ସେଥିରେ ଚିକେନ ପକୋଡ଼ା ଛାଣିବା। ଦେଖନ୍ତୁ, ମୋର ପକୋଡ଼ା ଛାଣିକି ରେଡ଼ି ହେଇଗଲା। ଏବେ ମସ୍ତ କ୍ରିପ୍ସି କ୍ରିପ୍ସି ପକୋଡ଼ା ହେଇଯାଇଛି। ୱାଓ, ସୁନ୍ଦର କଲର୍ ବି ପଳେଇ ଆସିଛି। ମୁଁ ଫୁଡ଼୍ କଲର୍ ଆଡ଼୍ କରିନି, କାରଣ ଆମେ ଘରେ ଖାଇବୁ ୟାକୁ, ସେଥିପାଇଁ ସବୁବେଳେ ଫୁଡ଼୍ କଲର୍ ମୁଁ ଆଭଏଡ଼ କରେ।
ଫ୍ରେଣ୍ଡ।
ଦେଖନ୍ତୁ, ତାପରେ ବି ମସ୍ତ ସୁନ୍ଦର ବ୍ରାଉନି ବ୍ରାଉନି କଲର୍ ହେଇଛି।
କହିବି ଓମକାର? କହିବି? ହଁ, ଷ୍ଟାର୍ଟ ଅଛି, କହ। ଦେଖନ୍ତୁ ଫ୍ରେଣ୍ଡ, ଆମର ଚିକେନ ପକୋଡ଼ା କରିଛୁ। ଆମ ଓମକାର ଆଜି ଖାଇବ।
ଚିକେନ ପକୋଡ଼ା ଛଣା ଚାଲିଛି। ତାପରେ ଖାଇବା ଷ୍ଟାର୍ଟ। ଚିକେନ ପକୋଡ଼ା, ଅଣ୍ଡା ଚପ୍ ବନା ହେଇକି ରେଡ଼ି ହେଇଗଲା। ହେ ବାବା, ଖାଇଲୁ? ଏ ର ର। ଶୋଇକିନା କେମିତି ଖାଇ ଦେଇକିନା ଚିକେନ ପକୋଡ଼ା ସବୁ କେମିତି ଉତ୍ପାତ ହେଉଛନ୍ତି ଦେଖନ୍ତୁ।
ଏଇ ଝିଲେ।
ଖରାବେଳେ ମାଙ୍କଡ଼ ମାନଙ୍କର ନୃତ୍ୟ ଦେଖିଥିଲେ, ଏବେ ଏମାନଙ୍କର ନୃତ୍ୟ ଦେଖନ୍ତୁ, କେମିତି ଉତ୍ପାତ ହେଉଛନ୍ତି ଦି ଜଣ ମାମୁଁ ଘରକୁ ଆସିକି। ଆମର କେତେବେଳେ ତିଥି ଗ୍ରହ ଫିଟିବ କହି হবে ନା।
उसके बाद ଭିତରେ ତମର ଟିକେ ଆଇବ୍ରୋ ସେଭଟା କରିଦବୁ।
ଦେଖନ୍ତୁ, ଆସିଛି କ୍ୟାମେରାକୁ କେମିତି ଦୌଡ଼ି ଆସିଛି ଦେଖନ୍ତୁ।
ବୋଉର ଥଣ୍ଡା ଯଦି ମୁଣ୍ଡ କଣ।